ଓଡିଶାରେ ଆଗକୁ ବଢୁଛି କଂଗ୍ରେସ। ଚର୍ଚ୍ଚାରେ ନୂଆ ପିସିସି ସଭାପତିଙ୍କ ନେତୃତ୍ୱ। ସବୁ ଜିଲ୍ଲାରେ ମଜବୁତ ହେଉଛି ସଂଗଠନ। ଉତ୍ସାହ ଭରିଛି ଭକ୍ତ ଦାସଙ୍କ ନେତୃତ୍ୱ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଭାବେ ଭକ୍ତଚରଣ ଦାସ ଦାୟିତ୍ୱ ନେବାର ବେଶୀ ଦିନ ହୋଇନାହିଁ। ମାତ୍ର ଦିନ କେଇଟା ଭିତରେ ରାଜ୍ୟ କଂଗ୍ରେସର ସାଂଗଠନିକ ସ୍ତରରେ ଦେଖିବାକୁ ମିଳିଛି ଅନେକ ପରିବର୍ତ୍ତନ। ତୃଣମୂଳ ସ୍ତରରେ ଅଧିକରୁ ଅଧିକ ମଜବୁତ ହେବାରେ ଲାଗିଛି କଂଗ୍ରେସ। ଏଆଇସିସି ଭକ୍ତଙ୍କୁ ପିସିସି ସଭାପତି ପଦରେ ବସାଇବା ପରେ ପରେ ହିଁ ଦଳକୁ ମଜବୁତ କରିବା ପାଇଁ ସେ ନେଇଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦୀର୍ଘ ବର୍ଷର ଅଭିଜ୍ଞତା ଏବଂ ସାଂଗଠନିକ ଦକ୍ଷତା ଉପରେ ଭରସା କରି ଭକ୍ତଙ୍କ ଉପରେ ଏହି ଗୁରୁଦାୟିତ୍ୱ ଦେଇଛି ଏଆଇସିସି, ଯାହାର ସୁଫଳ ମଧ୍ୟ ବେଶ୍ ବାରି ହୋଇ ପଡୁଛି। ସମସ୍ତଙ୍କୁ ସାଙ୍ଗରେ ଧରି କଂଗ୍ରେସକୁ ଆଗକୁ ବଢ଼ାଇ ନେବା ପାଇଁ ପ୍ରୟାସ ଜାରି ରଖିଛନ୍ତି ନୂଆ ପିସିସି ସଭାପତି ଭକ୍ତଚରଣ ଦାସ। ଦାୟିତ୍ୱ ନେବା ପରେ ପରେ ହିଁ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ଅଭିଯାନ ଆରମ୍ଭ କରିଦେଇଥିଲେ ପିସିସି ସଭାପତି। ପ୍ରଥମେ ସେ ସର୍ବକ୍ଷମା ଯୋଜନା ଆରମ୍ଭ କରି କଂଗ୍ରେସ ଛାଡ଼ିଥିବା କିମ୍ବା ଦଳରୁ ବହିଷ୍କୃତ ବା ନିଲମ୍ବିତ ନେତାମାନଙ୍କୁ ଫେରାଇ ଆଣିବାର ରାସ୍ତା ଖୋଲି ଦେଇଥିଲେ। ଖାଲି ସେତିକି ନୁହେଁ, କଂଗ୍ରେସକୁ ତୃଣମୂଳ ସ୍ତରରେ ଆହୁରି ମଜବୁତ କରିବା ପାଇଁ ସଂକଳ୍ପ ପଦଯାତ୍ରା ମଧ୍ୟ ଆରମ୍ଭ କରିଥିଲେ ପିସିସି ସଭାପତି। ନିଜ ହାତ ଭାଙ୍ଗି ପ୍ଲାଷ୍ଟର ହୋଇଥିବା ସତ୍ତ୍ୱେ ପଦଯାତ୍ରା ହେଉ ବା ଗଣବିକ୍ଷୋଭ, ସବୁଥିରେ ସକ୍ରିୟ ରହି ନେତୃତ୍ୱ ନେଉଛନ୍ତି ଭକ୍ତ। ଆଉ ନୂଆ ପିସିସି ସଭାପତିଙ୍କ ନେତୃତ୍ୱକୁ ଦଳୀୟ କର୍ମୀଙ୍କ ସମର୍ଥନ ମିଳିବା ସହ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ନୂଆ ଉତ୍ସାହ। ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରୀ ଦଳକୁ ଶାଣିତ ଆକ୍ରମଣ କରୁଛନ୍ତି ଭକ୍ତ। ଖାଲି ସେତିକି ନୁହେଁ, ଭକ୍ତଙ୍କ ନେତୃତ୍ୱରେ ରାଜ୍ୟର ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ କଂଗ୍ରେସ କର୍ମୀମାନେ ଅଧିକରୁ ଅଧିକ ସଂଗଠିତ ହେବାରେ ଲାଗିଛନ୍ତି। ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରି କଂଗ୍ରେସ କର୍ମୀମାନେ ପ୍ରଶାସନିକ ଅବ୍ୟବସ୍ଥା ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ତେବେ ନିର୍ବାଚନ ଫଳାଫଳ ଦୃଷ୍ଟିରୁ ବର୍ତ୍ତମାନ ରାଜ୍ୟରେ ତୃତୀୟ ଦଳ ଭାବେ ରହିଥିବା କଂଗ୍ରେସର ଉତ୍ଥାନ ସ୍ପଷ୍ଟ ବାରି ହୋଇ ପଡୁଛି। କାରଣ ନିଜେ ପିସିସି ସଭାପତି ଯୁଦ୍ଧକାଳୀନ ଭିତ୍ତିରେ ଦଳକୁ ଅଧିକ ସଂଗଠିତ କରିବାରେ ଅଭିଯାନ ଜାରି ରଖିଛନ୍ତି, ଯାହା ଦଳୀୟ କର୍ମୀଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଛି। ଏପରିକି ଭକ୍ତ ଦାସଙ୍କୁ ରାଜ୍ୟ କଂଗ୍ରେସର ମୁଖିଆ ପଦବୀ ମିଳିବା ପରେ ଏହାକୁ ସେ ଏକ ଆହ୍ୱାନ ଭାବେ ଗ୍ରହଣ କରିଛନ୍ତି। ଭକ୍ତ ସିଧା ସିଧା ଏକଥା ବି କହିଦେଇଛନ୍ତି ଯେ ଯଦି ନିଜ ଦାୟିତ୍ୱ ସଠିକ ଭାବେ ତୁଲାଇବାରେ ସେ ବିଫଳ ହୁଅନ୍ତି, ତେବେ ସେ ନିଜ ଆଡୁ ହିଁ ପଦ ଛାଡ଼ିଦେବେ। ଆଗାମୀ 2 ବର୍ଷ ଭିତରେ ଯଦି କଂଗ୍ରେସକୁ ସେ ପ୍ରତ୍ୟେକ ଗାଁରେ ପହଞ୍ଚାଇ ପାରିବେ ନାହିଁ, ତେବେ ପିସିସି ସଭାପତି ପଦ ଛାଡ଼ିଦେବେ ବୋଲି ମଧ୍ୟ କହିଛନ୍ତି ଭକ୍ତଚରଣ ଦାସ। ଆଉ ତାଙ୍କର ଏଭଳି ଦୃଢ଼ୋକ୍ତି କଂଗ୍ରେସ ନେତା ଓ କର୍ମୀଙ୍କ ଭିତରେ ଭରିଦେଇଛି ପ୍ରବଳ ଆତ୍ମବିଶ୍ୱାସ। ତେଣୁ ନୂଆ ଉତ୍ସାହର ସହ ଦଳୀୟ ନେତା ଓ କର୍ମୀମାନେ ରାଜ୍ୟରେ ସଂଗଠନକୁ ଅଧିକ ମଜବୁତ କରିବା ପାଇଁ ଆଗେଇ ଆସିଛନ୍ତି। ଏହା ସହ ଭକ୍ତଙ୍କ ଦାୟିତ୍ୱ ନେବା ପରେ ଏକଥା ମଧ୍ୟ ଦେଖିବାକୁ ମିଳିଛି ଯେ ପୂର୍ବରୁ ରାଜ୍ୟ କଂଗ୍ରେସରେ ଦିଶୁଥିବା କିଛି ଫାଟ ମଧ୍ୟ ସଜାଡ଼ି ହୋଇଯାଇଛି। ନୂଆ ପୁରୁଣା ସବୁ ନେତାଙ୍କୁ ଏକାଠି କରି ସମସ୍ତଙ୍କ ସହଯୋଗରେ କଂଗ୍ରେସକୁ ଓଡ଼ିଶାରେ ମଜବୁତ କରିବା ସହ ଆଗାମୀ ଦିନରେ ରାଜ୍ୟରେ ସରକାର ଗଠନ କରିବାକୁ ସତେ ଯେମିତି ପଣ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଏକ ନୂଆ ଚିନ୍ତାଧାରା ସହ ପରିବର୍ତ୍ତନର ସଂକଳ୍ପ ନେଇ ଦାୟିତ୍ୱ ଗ୍ରହଣ କରିଥିବା ଭକ୍ତ ଦାସଙ୍କ ନେତୃତ୍ୱରେ ରାଜ୍ୟ କଂଗ୍ରେସର ବଢୁଥିବା କଳେବର ଏବଂ ପ୍ରତି ଜିଲ୍ଲାଗୁଡ଼ିକରେ ତୃଣମୂଳ ସ୍ତରରେ କର୍ମୀଙ୍କ ବଢୁଥିବା ଉତ୍ସାହକୁ ଦେଖି ଏକଥା ନିଶ୍ଚୟ କୁହାଯାଇପାରେ ଯେ ଆଗାମୀ ଦିନରେ କଂଗ୍ରେସ ଓଡ଼ିଶାରେ ଅନ୍ୟ ଦୁଇ ପ୍ରମୁଖ ରାଜନୈତିକ ଦଳକୁ କଡ଼ା ଟକ୍କର ଦେବାକୁ ଯାଉଛି। Bureau report, Odisha Bhaskar.